ତେଜିଲା ପାକ୍-ଆଫଗାନିସ୍ତାନ କଳି। ମୁନିରଙ୍କୁ ପଡ଼ିଲା ମହଙ୍ଗା। ପ୍ରାୟ 60 ପାକିସ୍ତାନୀ ସୈନିକ ମୃତ। ତଥାପି ପାକିସ୍ତାନ ଛାଡୁନି ମୁହଁ ଟାଣ। ସାଂଘାତିକ ହେଲାଣି ପାକ୍-ଆଫଗାନିସ୍ତାନ ଉତ୍ତେଜନା। ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ବିରୁଦ୍ଧରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ଏହା ଉଭୟ ଦେଶରେ ଅଶାନ୍ତି ସୃଷ୍ଟି କରିଛି। ବର୍ତ୍ତମାନ ଆଫଗାନ ସୈନ୍ୟ ଖାଇବର ପାଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନର ଅନେକ ଅଞ୍ଚଳରେ ଗୁଳିଚାଳନା କରିଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳିଗୋଳା ମାଡ଼ କରାଯାଉଛି। ରିପୋର୍ଟ ଅନୁସାରେ ଏଥିରେ ପ୍ରାୟ 60 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି। ଏହା ସହିତ କାନ୍ଦାହାରର ମୱାନ୍ଦ ଜିଲ୍ଲାରେ 5 ଜଣ ପାକିସ୍ତାନୀ ସୈନିକ ଇସଲାମିକ ଏମିରେଟ୍ ବାହିନୀ ନିକଟରେ ଆତ୍ମସମର୍ପଣ କରିଥିବା ରିପୋର୍ଟ ମଧ୍ୟ ଆସିଛି। ଏହାରି ଭିତରେ ପାକିସ୍ତାନୀ ଗଣମାଧ୍ୟମ ମିଛ ପ୍ରଚାର କରିବାରେ ଲାଗିଛି। ବାହାପିଆ ମାରି କହୁଛି ଯେ ଆଫଗାନୀ ପୋଷ୍ଟ ଧ୍ୱଂସ କରିଦେଇଛି, ଡଜନ ଡଜନ ଆଫଗାନ ସୈନିକଙ୍କ ମୃତ୍ୟୁ ହୋଇଛି। ତେବେ ଆଫଗାନିସ୍ତାନ ତରଫରୁ ଏହି ଆକ୍ରମଣ ସେତେବେଳେ ହୋଇଥିଲା, ଯେତେବେଳେ ତାଲିବାନ ମୁଖ୍ୟ ଶେଖ ହିବତୁଲ୍ଲାହ ଆଖୁନଜାଦା ସୈନିକଙ୍କ ସହ ସିଧାସଳଖ କଥା ହୋଇଥିଲେ। ଆଫଗାନିସ୍ତାନ ଆକ୍ରମଣ ପରେ ପାକିସ୍ତାନ ତୁରନ୍ତ ପ୍ରତି ଆକ୍ରମଣ ଆରମ୍ଭ କରି ଅନେକ ଆଫଗାନିସ୍ତାନ ପୋଷ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିବା ଜଣାପଡ଼ିଛି। ପାକିସ୍ତାନୀ ଗଣମାଧ୍ୟମ ଦାବି କରୁଛି ଯେ ଅନେକ ଆଫଗାନିସ୍ତାନ ପୋଷ୍ଟକୁ ତୋପ, ଟ୍ୟାଙ୍କ ଏବଂ ବିମାନ ଆକ୍ରମଣ ଦ୍ୱାରା ଟାର୍ଗେଟ କରାଯାଇଛି। ଅନ୍ୟପକ୍ଷରେ ଆଫଗାନ ସୂତ୍ର କହୁଛି ଯେ ସେମାନେ ଏକ ପାକିସ୍ତାନୀ ଟ୍ୟାଙ୍କକୁ କବ୍ଜା କରିଛନ୍ତି। ପାକିସ୍ତାନ ଦାବି କରୁଛି ଯେ ଦେଶର କଡ଼ା ଜବାବ ପରେ ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଛି, ଆମେ ଏବେ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁଛୁ ଏବଂ ଆଶା କରୁଛୁ ଯେ ପାକିସ୍ତାନ ଆଉ କୌଣସି ପ୍ରତିଶୋଧମୂଳକ ଆକ୍ରମଣ କରିବ ନାହିଁ। Bureau report, OTV.